Hello, my dear friends and students. I am Ramhari Sahu. Dear friends, in this lesson we are going to learn how to use in full swing. But before starting it, I would like to request you, if you haven't subscribed to my channel yet, please do it now so that you can get the notification of my upcoming videos. Okay, so friends, let's start now. ଦେଖନ୍ତୁ, in full swing. In full swing ହେଉଛି ଇଂଲିଶ ଭାଷାର ଗୋଟିଏ ଇଡିୟମ୍, ଇଂଲିଶ ଭାଷାର ଗୋଟିଏ ଇଡିୟମ୍। ଆଉ ଏହାର ବ୍ୟବହାର ସେପରି ସ୍ଥଳେ ଆଉ ସେହି ଆପଣଙ୍କର ଅର୍ଥରେ ବ୍ୟବହାର ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ ଯେ କୌଣସି କାର୍ଯ୍ୟ କିମ୍ବା କିଛି, କୌଣସି କାର୍ଯ୍ୟ କିମ୍ବା କିଛି ପୁରା ପୁରା ଧୁମଧାମରେ ଚାଲିଛି କିମ୍ବା ପୁରା ଧୁମଧାମରେ ଚାଲିଥିଲା, ଓକେ, କିମ୍ବା ପୁରା ଦମରେ ଚାଲିଛି କିମ୍ବା ପୁରା ଦମରେ ଚାଲିଥିଲା, କିମ୍ବା ପୁରା ବେଗରେ ଚାଲିଛି କିମ୍ବା ପୁରା ବେଗରେ ଚାଲିଥିଲା, କିମ୍ବା ପୁରା ଜୋରସୋରରେ ଚାଲିଛି କିମ୍ବା ପୁରା ଜୋରସୋରରେ ଚାଲିଥିଲା। ଓକେ, ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି ଇନ୍ ଫୁଲ୍ ସୁଇଙ୍ଗର ବ୍ୟବହାର ହୋଇଥାଏ। ଓକେ, କିନ୍ତୁ ଏଠାରେ one thing you have to keep in mind that କି ଏମାନଙ୍କର ବ୍ୟବହାର, ଏହି ଯେଉଁ ଇନ୍ ଫୁଲ୍ ସୁଇଙ୍ଗର ବ୍ୟବହାର କେବଳ ଏହି କୌଣସି କାର୍ଯ୍ୟ ଏବଂ କିଛି ଧୁମଧାମରେ ଚାଲିଛି କିମ୍ବା ଚାଲିଥିବା ଅର୍ଥରେ ହିଁ ବ୍ୟବହାର ହୋଇଥାଏ। କିନ୍ତୁ କେବେ ବି ଏମାନଙ୍କର କୌଣସି ଯାନବାହନ ଧୁମଧାମରେ ଚାଲିଛି କିମ୍ବା କୌଣସି ଯାନବାହନ ଜୋରସୋରରେ ଚାଲିଛି କିମ୍ବା ପୁରା ବେଗରେ ଚାଲିଛି କିମ୍ବା ଜୋର ଦମରେ ଚାଲିଛି, ସେଥିରେ ବ୍ୟବହାର ହୁଏ ନାହିଁ। ଓକେ, ଏଇ କଥାଟି ଆପଣ ମନେ ରଖିବ, ତାକୁ ଧରି ଆପଣ ବ୍ୟବହାର କରିବେ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହାର ବର୍ତ୍ତମାନ ଦେଖିବା କିଛି ଏକ୍ଜାମ୍ପଲ୍ସ। ଓକେ, ଆଉ ଫ୍ରେଣ୍ଡସ୍, ଏମାନଙ୍କର ଏଇ ଯେଉଁ ଇନ୍ ଫୁଲ୍ ସୁଇଙ୍ଗର କୌଣସି ସେମିତି ଷ୍ଟ୍ରକ୍ଚର ତ ନାହିଁ, କିନ୍ତୁ ଏହାର ବ୍ୟବହାର କେବଳ ଗୋଟିଏ ଜିନିଷ ଏଠାରେ ମନେ ରଖିବେ ଯେ ବ୍ୟବହାର ଯଦି ଆପଣଙ୍କର ପ୍ରେଜେଣ୍ଟରେ ଆପଣ କୌଣସି ସିଙ୍ଗୁଲାରରେ ଧୁମଧାମରେ ଚାଲିଛି ବୋଲି କହିବେ, ଯଦି ଆପଣ ସିଙ୍ଗୁଲାର ଥାଏ ତାହେଲେ ଆପଣ is in full swing ବ୍ୟବହାର କରିବେ। ଆଉ ଯଦି ଆପଣ ପ୍ଲୁରାଲ ଥାଏ, କିଛି ଜିନିଷ ଆପଣ ପ୍ଲୁରାଲ ଥାଏ, ତାହେଲେ ଆପଣ ଆର୍ ଇନ୍ ଫୁଲ୍ ସୁଇଙ୍ଗ ବ୍ୟବହାର କରିବେ। ଆଉ ଓକେ, ଆଉ ଯଦି ବା ଆପଣଙ୍କର ଅତୀତର ପାଷ୍ଟର କଥା କୁହାଯାଏ, ତାହେଲେ ଆପଣ ଯଦି ସିଙ୍ଗୁଲାର ଥାଏ ତାହେଲେ ୱାଜ୍ ଇନ୍ ଫୁଲ୍ ସୁଇଙ୍ଗ କହିବେ, ଆଉ ଯଦି ଆପଣଙ୍କର ପ୍ଲୁରାଲ ଥାଏ ତାହେଲେ ୱର୍ ଇନ୍ ଫୁଲ୍ ସୁଇଙ୍ଗ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ସେମାନଙ୍କର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, Our business is now in full swing. ଆମ ବ୍ୟାପାର ବର୍ତ୍ତମାନ ଧୁମଧାମରେ ଚାଲିଛି ବା ପୁରା ଜୋରସୋରରେ ଚାଲିଛି ବା ପୁରା ଦମରେ ଚାଲିଛି ବା ପୁରା ବେଗରେ ଚାଲିଛି। ଓକେ, ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ରହିଛି ଆଉ ତାହା ବି ଆପଣଙ୍କର ସିଙ୍ଗୁଲାର ରହିଛି, ବ୍ୟାପାର ଚାଲିଛି, ସିଙ୍ଗୁଲାର ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣଙ୍କର ଇଜ୍ର ବ୍ୟବହାର ହୋଇଛି। Okay, is in full swing. Okay, ତ ଦେଖନ୍ତୁ, ଏଟା ନାଉ କୁହାଯାଇଛି, ଯେହେତୁ ବର୍ତ୍ତମାନ କୁହାଯାଇଛି ତେଣୁ ଏଟା ନାଉର ପ୍ରୟୋଗ ହେଉଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଛି ଆପଣଙ୍କର Our business is now in full swing. ଆମ ବ୍ୟାପାର ବା ଆମର ବାଣିଜ୍ୟ ବର୍ତ୍ତମାନ ଧୁମଧାମରେ ଚାଲିଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। When I got there, the party was in full swing. ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ପାର୍ଟି ଧୁମଧାମରେ ଚାଲିଥିଲା ବା ପୁରା ଜୋରସୋରରେ ଚାଲିଥିଲା। ଅର୍ଥାତ୍ ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ଲୋକମାନେ ମଜାମସ୍ତି କରୁଥିଲେ। ଓକେ, ଖିଆ ପିଆ ମଜାମସ୍ତି କରୁଥିଲେ, ପୁରା ଧୁମଧାମ ଲୋକ, ପୁରା ଲୋକଙ୍କ ସଂଖ୍ୟା ପୁରା ବହୁତ ଥିଲା, ବହୁତ ଭିଡ଼ ଜମିଥିଲା। ଓକେ, ପୁରା ଭିଡ଼ ଜମିଥିଲା। ଓକେ, ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟର କଥା କୁହାଯାଇଛି ଆଉ ତାହା ବି ସିଙ୍ଗୁଲାର ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣଙ୍କର ୱାଜ୍ ଇନ୍ ଫୁଲ୍ ସୁଇଙ୍ଗ ବ୍ୟବହାର କରାଯାଇଛି, was in full swing. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର When I got there, the party was in full swing. ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ପାର୍ଟିଟି ଧୁମଧାମରେ ଚାଲିଥିଲା ବା ପୁରା ଜୋରସୋର ଚାଲିଥିଲା ବା ପୁରା ବେଗରେ ଚାଲିଥିଲା ବା ପୁରା ଦମରେ ଚାଲିଥିଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The construction of the building is in full swing. କୋଠାର ନିର୍ମାଣ ଧୁମଧାମରେ ଚାଲିଛି ବା ଜୋରସୋରରେ ଚାଲିଛି ବା ପୁରା ବେଗରେ ଚାଲିଛି। ଅର୍ଥାତ୍ ଯୋଉ ନିର୍ମାଣ କାର୍ଯ୍ୟ, ନିର୍ମାଣ ଯୋଉ ଘର, ଆପଣଙ୍କର କୋଠାର ନିର୍ମାଣ ଅଟକୁ ନାହିଁ, ଯେମିତି ପୁରା ଧୁମଧାମରେ ଚାଲିବା କଥା ତାହା ଧୁମଧାମରେ ଚାଲିଛି ବା ପୁରା ଜୋରସୋର ଚାଲିଛି। ଓକେ, ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ରହିଛି ଆଉ ତାହା ବି ଆପଣଙ୍କର ସିଙ୍ଗୁଲାର ରହିଛି, ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ is in full ସୁଇଙ୍ଗର ବ୍ୟବହାର ହୋଇଛି, ଇଜ୍ର ପ୍ରୟୋଗ ହୋଇଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଛି ଆପଣଙ୍କର "The construction of the building is in full swing." କୋଠାର ନିର୍ମାଣ ଧୁମଧାମରେ ଚାଲିଛି ବା ଜୋରସୋରରେ ଚାଲିଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Their studies were in full swing then. ସେତେବେଳେ ସେମାନଙ୍କର ପଢ଼ାପଢ଼ି ଧୁମଧାମରେ ଚାଲିଥିଲା। କେତେବେଳେ? ସେତେବେଳେ। ଓକେ, ତ ସେତେବେଳେ ସେମାନଙ୍କର ପଢ଼ାପଢ଼ି ଧୁମଧାମରେ ଚାଲିଥିଲା। ଦେଖନ୍ତୁ, ସେଣ୍ଟେନ୍ସଟି ଯେହେତୁ ଆପଣଙ୍କର ପାଷ୍ଟର କଥା କୁହାଯାଇଛି ଆଉ ତାହା ବି ଆପଣଙ୍କର ପ୍ଲୁରାଲ ରହିଛି, ବହୁବଚନ ଷ୍ଟଡିଜକୁ କରାଯାଇଛି ଏଠାରେ ଷ୍ଟଡିଜ, ତେଣୁ ସେହି ଦୃଷ୍ଟିରୁ ଏଠାରେ ୱର୍ ଇନ୍ ଫୁଲ୍ ସୁଇଙ୍ଗର ବ୍ୟବହାର ହୋଇଛି, were in full swing. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର "Their studies were in full swing then." ସେତେବେଳେ ସେମାନଙ୍କର ପଢ଼ାପଢ଼ି ଧୁମଧାମରେ ଚାଲିଥିଲା ବା ଜୋରସୋରରେ ଚାଲିଥିଲା ବା ପୁରା ଦମରେ ଚାଲିଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। The preparation of our exam is in full swing. ଆମ ପରୀକ୍ଷାର ପ୍ରସ୍ତୁତି ଧୁମଧାମରେ ଚାଲିଛି ବା ପୁରା ଦମରେ ଚାଲିଛି ବା ପୁରା ଜୋରସୋରରେ ଚାଲିଛି। ଓକେ, ପଢ଼ାପଢ଼ିରେ ଆମର କୌଣସି ଅବହେଳା ନାହିଁ। ଯେମିତି ଆମର ପଢ଼ିବା କଥା ସେଇଭଳି ଆମର ପଢ଼ିବାର ଯେଉଁ ପ୍ରସ୍ତୁତି, ଆମର ପରୀକ୍ଷାର ପ୍ରସ୍ତୁତି ପୁରା ଧୁମଧାମରେ ଚାଲିଛି। ପରୀକ୍ଷାର ପ୍ରସ୍ତୁତିରେ କୌଣସି ଅବହେଳା ନାହିଁ। ଓକେ, ତ ଚାଲନ୍ତୁ। ହଁ, ଏହା ବି ଆପଣ ଯେହେତୁ ପ୍ରେଜେଣ୍ଟରେ କଥା କୁହାଯାଇଛି ଯେ, ତେଣୁ ଏଠାରେ ଏଜ୍ର ପ୍ରୟୋଗ ହୋଇଛି, is in full swing. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଛି ଆପଣଙ୍କର "The preparation of our exam is in full swing." ଆମ ପରୀକ୍ଷାର ପ୍ରସ୍ତୁତି ଧୁମଧାମରେ ଚାଲିଛି ବା ପୁରା ବେଗରେ ଚାଲିଛି ବା ପୁରା ଜୋରସୋରରେ ଚାଲିଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The rehearsal of the drama was in full swing. ନାଟକର ପୂର୍ବାଭ୍ୟାସ ଧୁମଧାମରେ ଚାଲିଥିଲା। ଓକେ, କାହାର? ନାଟକର ପୂର୍ବାଭ୍ୟାସ ଧୁମଧାମରେ ଚାଲିଥିଲା। ଓକେ, ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ଅତୀତର କଥା କୁହାଯାଇଛି ଆଉ ତାହା ବି ସିଙ୍ଗୁଲାର ରହିଛି, ତେଣୁ ଏଠାରେ ଡ୍ରାମା ପରେ, ଡ୍ରାମା ହେଉଛି ଗୋଟେ ସିଙ୍ଗୁଲାର ରହିଛି, ତେଣୁ ଏଠାରେ ୱାଜ୍ ଇନ୍ ଫୁଲ୍ ସୁଇଙ୍ଗର ବ୍ୟବହାର ହେଇଛି। ଓକେ, ୱାଜ୍ର ପ୍ରୟୋଗ ହୋଇଛି। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର "The rehearsal of the drama was in full swing." Okay, ନାଟକର ପୂର୍ବାଭ୍ୟାସ ଧୁମଧାମରେ ଚାଲିଥିଲା ବା ପୁରା ଦମରେ ଚାଲିଥିଲା ବା ପୁରା ଜୋରସୋରରେ ଚାଲିଥିଲା। ଓକେ, ବିନା ଅଟକି କୌଣସି ବାଧା ବିଘ୍ନ ନ ଆସି ଧୁମଧାମରେ ଚାଲିଥିଲା। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। The construction work of the roads are in full swing. ରାସ୍ତାମାନଙ୍କର ନିର୍ମାଣ କାର୍ଯ୍ୟ ଧୁମଧାମରେ ଚାଲିଛି। ଓକେ, ରାସ୍ତାମାନଙ୍କର ନିର୍ମାଣ କାର୍ଯ୍ୟ ଧୁମଧାମରେ ଚାଲିଛି ବା ଜୋରସୋରରେ ଚାଲିଛି ବା ପୁରା ଦମରେ ଚାଲିଛି ବା ପୁରା ବେଗରେ ଚାଲିଛି। ଓକେ, ଏଠାରେ କୌଣସି ବାଧା ବିଘ୍ନ ଆସୁନାହିଁ କି କୌଣସି କାର୍ଯ୍ୟକୁ ଅଟକା ଯାଉନାହିଁ, ପୁରା ଧୁମରେ ଚାଲିଛି। ଓକେ, ପୁରା ଦମରେ ଚାଲିଛି। ତ ଦେଖନ୍ତୁ, ଯେହେତୁ ଏଠାରେ ରୋଡ୍ସ କୁହାଯାଇଛି, ଏହା ବହୁ ବଚନ ରହିଛି, ଗୋଟିଏ ରୋଡ ନୁହଁ, ବହୁତ ଏକାଧିକ ରୋଡର ନିର୍ମାଣ କାର୍ଯ୍ୟ ଧୁମଧାମରେ ଚାଲିଛି। ତେଣୁ ସେହି ଦୃଷ୍ଟିରୁ ଏଠାରେ ଯେଉଁ ରୋଡ୍ସ ରହିଛି, ଏଠାରେ ଆପଣ ଆର୍ ର ପ୍ରୟୋଗ ହୋଇଛି। ଓକେ, ଯେହେତୁ ପ୍ରେଜେଣ୍ଟରେ କଥା କୁହାଯାଇଛି ଆଉ ତାହା ବି ପ୍ଲୁରାଲ ରହିଛି, ବହୁବଚନ ରହିଛି, ତେଣୁ ଏଠାରେ ଆର୍ ବ୍ୟବହାର ହେଇଛି, ତାପରେ ଇନ୍ ଫୁଲ୍ ବ୍ୟବହାର ହେଇଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର "The construction work of the roads are in full swing." ରାସ୍ତାମାନଙ୍କର ନିର୍ମାଣ କାର୍ଯ୍ୟ ଧୁମଧାମରେ ଚାଲିଛି ବା ପୁରା ଜୋରସୋରରେ ଚାଲିଛି ବା ପୁରା ଦମରେ ଚାଲିଛି ବା ପୁରା ବେଗରେ ଚାଲିଛି। କୌଣସି ଏଥିରେ ବାଧାବିଘ୍ନ ଆସୁନାହିଁ କିମ୍ବା କାର୍ଯ୍ୟକୁ ମଝିରେ ଅଟକା ଯାଉନାହିଁ। ଓକେ, କାର୍ଯ୍ୟଟି ଭଲ ଠିକ୍ ଭାବରେ ବା ଧୁମଧାମରେ ଚାଲିଛି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଗୋଟେ ଛୋଟିଆ ଟପିକ୍ ଯାହାକି ଇନ୍ ଫୁଲ୍ ସୁଇଙ୍ଗ ଉପରେ। ଇଏ ହେଉଛି ଆପଣ ଇଂଲିଶ ଭାଷାର ଗୋଟେ ଇଡିୟମ୍। ଏହାକୁ ଆପଣଙ୍କୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛନ୍ତି, ଏହାକୁ ଆପଣ ଅଭ୍ୟାସ କରନ୍ତୁ। ଏହା ଅଭ୍ୟାସ କରିବା ନିହାତି ଜରୁରୀ ଆଉ ଏହାର ବ୍ୟବହାର ଆମର ଡେଲି ଲାଇଫରେ ବ୍ୟବହାର ହୋଇଥାଏ। ସୋ ପ୍ଲିଜ୍ ଏହାକୁ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ଏହାର ସିଚୁଏସନ୍ ଆସିବ ତାକୁ ବ୍ୟବହାର କରନ୍ତୁ। Okay, so friends, I hope କି ଆପଣଙ୍କୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଓକେ, ଆଉ ଯଦି ଭିଡ଼ିଓଟି ଆପଣ ପସନ୍ଦ ଆସିଥାଏ, ଆପଣ ପସନ୍ଦ କରିଥିବେ, ତାହେଲେ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ଟେ କରନ୍ତୁ, ଲାଇକ୍ଟେ। ଓକେ, ଲାଇକ୍ କରିବା ସହିତ ଆଉ ଭିଡ଼ିଓର ଆପଣଙ୍କର କମେଣ୍ଟ ବକ୍ସରେ ବି ଆପଣ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଭିଡ଼ିଓଟି କେମିତି ଲାଗିଲା। ଓକେ, ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.